ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ସାମ୍ନାକୁ ଆସିଛି ଜିଲ୍ଲା ଯୋଜନା ବୋର୍ଡର କିରାନୀ ଜୟଦେବ ସାହୁଙ୍କ କାରସାଦି। ଚାକିରି କରି କେମିତି ଜଣେ ପଥର ମାଫିଆଙ୍କୁ ବେଆଇନ ଭାବରେ ଖଣି ଲିଜ୍ ପାଇଁ ଅନୁମତି ଦେଇଥିଲେ, ତାର ହୋଇଛି ପର୍ଦ୍ଦାଫାଶ। କେବଳ ସେତିକି ନୁହେଁ, ନିଜ ସାନ ଭାଇକୁ ମଧ୍ୟ ପଥର ମାଫିଆଙ୍କ ପାର୍ଟନର କରିଦେଇଥିଲେ। ଆଉ ଏଥିପାଇଁ ନେଇଥିଲେ 7 ଲକ୍ଷ ଟଙ୍କା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବେଆଇନ ପଥର ଖଣି ମାମଲାରେ ଏସଟିଏଫ୍ର ଛାଟ, ଧରାପଡ଼ିଲା କିରାଣୀଙ୍କ କଳା କାରନାମା। ଲାଇସେନ୍ସ ନଥାଇ ପଥର ମାଫିଆଙ୍କୁ ଦେଇଥିଲେ ଖଣି ଲିଜ୍। ଭାଇ ବି ଥିଲା ପଥର ମାଫିଆଙ୍କ ପାର୍ଟନର। ଜୟଦେବ ସାହୁ, ଘର ଭୁବନେଶ୍ୱର ଜାଗମରାରେ। ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ ବୋର୍ଡରେ କିରାଣୀ ଚାକିରି। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଜୟଦେବଙ୍କୁ ଏସଟିଏଫ୍ ଗିରଫ କରିବା ପରେ ସାମ୍ନାକୁ ଆସିଛି ତାଙ୍କ କଳା କାରନାମା। ଚାକିରି ସିନା କିରାଣୀ, କିନ୍ତୁ ପଥର ଖଣି ମାଫିଆଙ୍କ ସହ ସମ୍ପର୍କ ଏମିତି ଥିଲା ଯାହା ଏସଟିଏଫ୍କୁ ଚକିତ କରିଛି। ଜୟଦେବଙ୍କ କାରସାଦିର ଚିଠା ଖୋଲିଛି ଏସଟିଏଫ୍। କାରସାଦି ନମ୍ବର 1, ଖଣି ମାଫିଆ ଶେଖ ମହମ୍ମଦ ଅଖତର ପାଖରେ ନଥିଲା କୌଣସି ଖଣି ଲାଇସେନ୍ସ। ଖଣି ଲିଜ୍ କରାଇଦେବାକୁ ମହମ୍ମଦକୁ ପ୍ରସ୍ତାବ ଦେଇଥିଲେ ଜୟଦେବ। ସବୁଠାରୁ ବଡ଼ କଥା ହେଲା, ଖଣି ଲିଜ୍ ନଥାଇ ବି ଜଗନ୍ନାଥଙ୍କ ଖଣିରୁ ପଥର ଚାଲାଣ କରୁଥିଲା ମହମ୍ମଦ। ପ୍ରତିଦିନ ହଜାର ହଜାର ଟ୍ରକ୍ ପଥର ବାହାରକୁ ଚାଲାଣ କରୁଥିଲା ମହମ୍ମଦ। ଆଉ ଏସବୁ ଚାଲୁଥିଲା ଜୟଦେବର ଛତ୍ରଛାୟା ତଳେ। କାରସାଦି ନମ୍ବର 2, ମହମ୍ମଦର ଏହି ଖଣି କାରବାରରେ ନିଜ ସାନ ଭାଇକୁ ମଧ୍ୟ ପାର୍ଟନର କରାଇଥିଲା ଜୟଦେବ। ଏଥିପାଇଁ ମହମ୍ମଦର ବେଆଇନ କମ୍ପାନୀରେ ସାନ ଭାଇକୁ ପାର୍ଟନର କରାଇ ସେଥିରୁ ବି ଆଦାୟ କରୁଥିଲେ ଅର୍ଥ। କାରସାଦି ନମ୍ବର 3, ଖଣି ଲିଜ୍ ନଥାଇ ଜଗନ୍ନାଥଙ୍କ ଖଣିରୁ ବେଆଇନ ପଥର ବ୍ଲାଷ୍ଟିଂ ଏବଂ ପଥର ଚାଲାଣ କରୁଥିବାରୁ ମହମ୍ମଦଙ୍କ ଠାରୁ ବିଭିନ୍ନ କିସ୍ତିରେ ଜୟଦେବ ନେଇଛନ୍ତି 7,26,000 ଟଙ୍କା, ଯାହାର ପ୍ରମାଣ ଲାଗିଛି ଏସଟିଏଫ୍ ହାତରେ। ଜୟଦେବଙ୍କ ଏହି ସବୁ କାରସାଦିର ପ୍ରମାଣ ମିଳିବା ପରେ ତନାଘନା ଆରମ୍ଭ କରିଛି ଏସଟିଏଫ୍।
ଖୋର୍ଦ୍ଧା ଏରିଆରେ ଇଲିଗାଲ ଖନନ ହେଉଥିଲା ଶ୍ରୀ ଜଗନ୍ନାଥ ଟେମ୍ପଲର ପ୍ରପର୍ଟି ଉପରେ, ବ୍ଲାକ୍ ଷ୍ଟୋନ୍ର, ୱିଥାଉଟ୍ ଏନି ଅଥରାଇଜେସନ୍। କିଛି ମାଫିଆ ମାନେ ଆଉ କିଛି ଲୋକ, businessman, they were involved in illegal quarrying. ଆମର ଜଣେ ୱାଣ୍ଟେଡ୍ ଆକ୍ୟୁଜ୍ ଥିଲା, ତା ନାଁ ଶେଖ ମହମ୍ମଦ ଅଖତର, he belongs to Pipili. ତାର ବିଜନେସ୍ ଥିଲା, ସେ ୱିଥାଉଟ୍ ଏନି ଅଥରାଇଜେସନ୍, ସେ କିଛି ଅଥରାଇଜେସନ୍ ତା ପାଖରେ ନଥିଲା, ଲିଜ୍ ଏଗ୍ରିମେଣ୍ଟ ନଥିଲା, ଟେମ୍ପଲରୁ କିଛି ଅଥରାଇଜେସନ୍ ନଥାଇକି ସେ ସେଠି ଇଲିଗାଲ ଭାବରେ ଖନନ କରୁଥିଲା ଆଉ ପଇସା କମାଉଥିଲା।
ପଥର ମାଫିଆ ଗିରଫ ହେବା ପରେ ଖୋଲୁଛି ମହମ୍ମଦର କଳା କାରବାର। ନୟାପଲ୍ଲୀରେ ମହମ୍ମଦଙ୍କ Kalinga Empires and Structures Limited ନାଁରେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ରହିଛି। ପୁରୀ ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଜମି ରହିଛି। ଜମି କାରବାର ବି 420 କରିଥିବା ସନ୍ଦେହ କରୁଛି ଏସଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।